ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ବଡ଼ ଓଷା ହେଇଥିଲା କାଲି। ତ ବଡ଼ ଓଷା ପାଇଁ ଭୋଗ ଯେଉଁ ଆମର ଗଜ ଭୋଗ ହୁଏ, ତାକୁ ଯେଉଁମାନେ କାର୍ତ୍ତିକ ମାସଟା ପୁରା ଆଇଁଷ ଛାଡ଼ିଥାନ୍ତି, ପଞ୍ଚୁକ କରିଥାନ୍ତି ଆଉ ଅରୁଆ ଖାଉଥାନ୍ତି। ତ କାଲି କାର୍ତ୍ତିକ ପୂର୍ଣ୍ଣିମା, ଆଜି ବଡ଼ ଓଷା ହେଇଥାନ୍ତା, କିନ୍ତୁ ବଡ଼ ଓଷା କାଲି ଥିଲା। ଆଉ ଏବେ ଏମିତି ହିଁ ପଡ଼ୁଛି ଏହି ବର୍ଷ। ତ ବଡ଼ ଓଷା କାଲି ଥିଲା, ଆଜି ଭୋଗ। ସକାଳୁ ସକାଳୁ ମୁଁ ଯାଇଥିଲି କୁଟୁକୁ ନେଇକି ମନ୍ଦିରକୁ, ଦେବବିହାର ମନ୍ଦିରକୁ। ତ ତାର ଚାଲନ୍ତୁ କିଛିଟା ଭିଡ଼ିଓର କ୍ଲିପ୍ଟା ଏଇଟାରେ ମୁଁ ଦେଖାଉଛି ଏଇ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ତାପରେ ଏଇଠି ହେଉଛି ପଞ୍ଚୁକରେ ମୁଁ ମୁର୍ଜ ପକେଇଥିଲି, ସଞ୍ଜବେଳେ ଦୀପ ଦେଇଥିଲି ସେଇ ଚଉରା ପାଖରେ। ତ ମୁର୍ଜରେ ଦୀପ ଥୋଇଦେଲେ କେତେ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ ଏଇ ମୁଁ କିଛିଟା ଭିଡ଼ିଓ ଦେଖିନେବା। ଗଜଭୋଗ ଆଣିଲି ଯାଇକିନି, ମୋ ଭାଗ୍ୟରେ ଥିଲେ କହନ୍ତି ଗଜଭୋଗ ପାଆନ୍ତି, ଗଜଭୋଗ ଭାଗ୍ୟରେ ବି ନଥିଲା। ଆଉ ଏବେ ତ ସବୁଆଡ଼େ ପୂଜା ମାହୋଲ, ଦୁର୍ଗା ପୂଜାଠୁ ଗଣେଶ ପୂଜାଠୁ ଆରମ୍ଭ କରିକିନି ଦୁର୍ଗା ପୂଜା, ତାପରେ କାର୍ତ୍ତିକ ମାସଟା ପୁରା ସରିଗଲେ ମାର୍ଗଶିର ପୁଣି ମାଆଙ୍କ ଲକ୍ଷ୍ମୀ ମାଆଙ୍କ ପୂଜା ହେବ। ତାପରେ ଚାଲନ୍ତୁ, ଏଇଠି ମୁଁ କିଛିଟା ଆଗର କ୍ଲିପ୍ ଦେଇଛି, ଗୀତର ଗୀତ ମୁଁ ଗାଇଥିଲି ଯେଉଁଟା, ସେଇଟା ଦେଇ।
ଏଇଠି ଥିଲା ଆମର ମୁର୍ଜ। ଆଜିର ମୁର୍ଜ ବି ଆମର ଚଉରା ପାଖରେ ଯେଉଁ ପଡ଼ିଥିଲା ମୁର୍ଜଟି ଘରେ, ସେଇଟା ବି ମୁଁ ଦେଖେଇଛି। ତାପରେ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ କୁଟୁ ଆସିଲା ପରେ ଘରେ କ'ଣ ଆମର ଯେଉଁ ଗଜ ଭୋଗ ଆମେ ଘରେ ମୁଁ ଆଣିଥିଲି, ସେଇଟା ତ ଆମେ ଖାଇନେଲୁ। ତାପରେ କୁଟୁ ପାଇଁ ଅରୁଆ ଭାତ, କ୍ଷୀର ଆଉ ଆଳୁ ଭାଜିଲି ଟିକେ, ଆଳୁ ଭଜା। ଏବେ ତ ପିଆଜ ରସୁଣ, ଆଜି ରବିବାର ଥିଲେ ବି ଆଇଁଷ ବନ୍ଦ, ତେଣୁକରି ପୂଜା ପଞ୍ଚୁକ ପୁରା 5 ଦିନ ଯାକ ବିନା ପିଆଜ ଆଉ ଅରୁଆରେ ଚାଲିଛି। କିନ୍ତୁ ବାପାର ଦେହରେ ଯାଏନି ବୋଲି ଉଷୁନାଟା ରାନ୍ଧେ ମୁଁ। ତାପରେ ଚାଲନ୍ତୁ, ଏଇଟା ହିଁ କିଛିଟା ଖାଇବା ଆଜି ହେଇଥିଲା।
रज के हसाया, मैंने दिल खो के इश्क कमाया, मांगा जो उसने एक सितारा, हमने ज़मीं पे चांद बुलाया। जो आँखों से हाय, वो जो आँखों से एक पल ना ओझल हुए, वो जो आँखों से एक पल ना ओझल हुए, लापता हो गए देखते देखते। सोचता हूँ, सोचता हूँ कि वो कितने मासूम थे, सोचता हूँ कि वो कितने मासूम थे, क्या से क्या हो गए देखते देखते। सोचता हूँ कि वो कितने मासूम थे, क्या से क्या हो गए देखते देखते। सोचता हूँ कि वो कितने मासूम थे, सोचता हूँ कि वो कितने मासूम थे, क्या से क्या हो गए देखते देखते।
ଚଳେ ସପ୍ତବିଂଶେ ସଦାବନାମୀ ବେଦେ ବଳତି ଶୁଣ ସ୍ୱାମୀ। ରାମ ଯେ ଜାଣନ୍ତି ତାଙ୍କ ମହିମା ଯେ ବାଜିତେ ନାରୀ ତଜି ଚରଣେ ଆସି ଥାଇ ଜଣେ ଯେ ଯାହା ଭଳ।
ଏଇଠି ଦେଖିଲେ ବାବୁନାକୁ ଆମେ କାଲି ସଞ୍ଜବେଳେ ବସି ବସି ବୋରିଂ ଲାଗୁଥିଲା, ଘରେ ବସିକି କ'ଣ କରିବୁ, ତେଣୁକରି ଆମେ ଯାଇଥିଲୁ ବାବୁନାର NIT ରାଉରକେଲାକୁ ଯାଇଥିଲୁ। ତାପରେ ତାକୁ ସେ କମ୍ବଳ ମାଗିଥିଲା, କମ୍ବଳ ଦେଇକି ଆସିଲୁ। ଏଇ ହଷ୍ଟେଲ ତ ଏବେ ଯାଇଛି, କମ୍ବଳଟା ଦେଇକି ଆସିଲୁ। କାହିଁକି ଯେଉଁ କମ୍ବଳଟାକୁ ଆମର ତାକୁ ଦେଇଥିଲୁ ଘୋଡ଼େଇ ହେବା ପାଇଁ, ସେଇଟାକୁ ମଝିରେ ମଝିରେ ନେଇ ଆସୁଛୁ, କାରଣ ଛୁଆଟା ସେଠି ତ ଧୋଇ ପାରିବନି। ତାକୁ ଧୋଇକିନି ଗୋଡ଼ ଧୋଉଥିବ ନ ଧୋଉଥିବ ଭଲ ଭାବରେ, ତେଣୁକରି କାଳେ କମ୍ବଳଟା ଅସନା ହେଇଯାଇଥିବ, ମୁଁ ଆଣିଦେଇଛି ତାକୁ ଧୋଇବା ପାଇଁ। ତ ଚାଲନ୍ତୁ, ଏଇଠି ତାର NIT ରାଉରକେଲାରୁ ଆମେ ଗଲୁ ଆନନ୍ଦ ଲୋକରୁ, ତାପରେ ଖାଇକି ତାକୁ ଛାଡ଼ିକି ଆମେ ଘରକୁ।